ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ଆଉ ସଟରଡେ, ଶନିବାର ଦିନ ଆମ ସୁନା ସ୍କୁଲ ଭାଇ ସାରିଲେ ପଳେଇବି, ଡେରି ହେଲାଣି, ପଳେଇବି। ମୁଁ ତ ସ୍କୁଲ ଆସି ସାରିଲିଣି ଆଉ ଆସି ପହଞ୍ଚିକି ମୁଁ ନା ଖାଇବାକୁ ବସେଇଲିଣି। ମୋର ଯେଉଁ ଭୋକ ଲାଗିଥିଲା, ମୁଁ ଟିକେ ପେଟ ଖାଉ ବୋଲି ଆସିକି ଖାଇବାକୁ ବସିଯାଇଛି।
ଖାଇବୁ ଏବେ?
ହୁଁ, ଖାଉଛି। ଆଉ ଏମାନେ ତା ଖେଳିବାରେ ପଲା ତାର କ'ଣ ତିଆରି କରୁଛନ୍ତି, ଖେଳୁଛନ୍ତି। ମାନେ ମୁଁ ତ ମାନେ ଖାଇସାରିଲିଣି ଏବେ, ଆଉ ଯିମି ମାନେ ଡାକରା କଲାଣି, ହାଟକୁ ଯିବା ହବ। ମୁଁ ଆମର ତ କିଛି ଜିନିଷ ଆସିବନି, ଆମର ଅଛି ମୋ ଆଈଙ୍କର ଏଇ ଜିନିଷ ଆସିବ। ତାର କ'ଣ ବୁଢ଼ା ଯାକୁ ମାନେ ଦେହ ଖରାପ, ତାଙ୍କ ପାଇଁ ଔଷଧ ଆସିବ। ଯିବା ଆମ ମାଉସୀ ଝିଆରୀ, ଦେଖିବା ମାଛ ଫାଛ ନେଇକି ଆସିବା ନା ଆମର ଯିବା ମାଛ ପଳେଇବି। ହଁ, ମୁଁ ତ ଏବେ ମାନେ ପଳେଇନି, ଫସାଲି ପଳେଇମି ଏବେ। ମୁଁ ତ ଯାଇଥିଲି ହାଟ ପାଖକୁ, ତେଣୁ ଆସି ସାରିଲିଣି। ଆଉ ମୋ ମା ସାରିନି ଗୋଟେ ତରକାରୀ ନେଇ ବନେଇ ସାରିଲିଣି। ଆଉ କ'ଣ ତରକାରୀ ବନେଇଛନ୍ତି, ବନଉଛନ୍ତି। ଶାଗ ଭଜା ଆଉ ଏଇଟା ମା
ଫୁଲକୋବି ଆଳୁ ଝୋଳ।
ଫୁଲକୋବି ଆଳୁ ଝୋଳ ଆଉ ଶାଗ ଭଜା। ଆଉ ଏମାନେ ତା ମେହେନ୍ଦି ପତ୍ର ଆଣି ତା କ'ଣ ବାଛା ବୁଛି କରୁଛନ୍ତି। ୟାର ଆଗ୍ରହ ବେଢ଼ା ଭାଙ୍ଗିଛି ନା, ଦିଟା ତା ବେଢ଼ା ଭାଙ୍ଗିଯାଇଛି। ସେମାନେ ଟିକେ ଖେଳାଖେଳି କରୁଛନ୍ତି। ଆଉ ଆମର ଦି ଜଣଙ୍କ ଦେଖିପାରୁଥିବେ, ଦି ସାଙ୍ଗ ରାସ୍ତା ମଝିରେ ଖେଳା ଚାଲିଛି। ହଁ, ଏକ ଦୁଇ ଖେଳା ଖେଳି ତ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ଅଛି। ହଁ, ତ ରୋଷେଇ ଏକା ଶେଷ ହେବେ। ଆଉ ଏମାନେ ତାର ଖେଳିବା ପାଇଁ ଆସିଛନ୍ତି, ଗାଡ଼ିରେ ଖେଳୁଛନ୍ତି। ଆଉ ଆମର ମୋ ମା ଏବେ ରୋଷେଇ କରୁଛନ୍ତି, ଗୁଟା ଗୁଟି ବି କରୁଛନ୍ତି।
ସରିଗଲାଣି, ଆଉ ଲାଷ୍ଟ।
ଲାଷ୍ଟ ଗୋଟେ ହିଁ ତରକାରୀ ହେଉଛି। କ'ଣ ତରକାରୀ ତ ମୁଁ ଜାଣିନି। ଏବେ ଆମେ ଗାଧିବୁ, ଗାଧି ସାରିଲା ପରେ ଖାଇଦିଆ ହବ। ହଁ, ତ ରୋଷେଇ ଏବେ ଶେଷ, ଏବେ ଖାଇବାକୁ ନାହିଁ ବସେଇଲୁଣି। ମୋତେ ବଡ଼ ଜୋର ଭୋକ ଲାଗିଛି, ଆଉ ତେଣୁ ଖାଇବା। ମାମୁଙ୍କ ପୁଅ ସବୁ ଆସୁଛନ୍ତି ଖାଇବା ପାଇଁ।
ତାଙ୍କର ଆଜି ଶ୍ରାଦ୍ଧ ନା, ତାଙ୍କର ଭାତ ହବନି, ଛୁଆ।
ହଁ, ସେଇଥିପାଇଁ ଖାଇବାକୁ ଆସୁଛନ୍ତି ସେମାନେ।
ମୁଁ ଆଜି ଭୁଲି
ଆମେ ଖାଇବା ପାଇଁ ବସିଲୁଣି। ଆଉ ମୁଁ ତ କହିଥିଲି ଦିଟା ତରକାରୀ ହେଇଛି, ତେଣୁ ତିନିଟା ହିଁ ତରକାରୀ ହେଇଛି। ଫୁଲକୋବି ଆଳୁ ଝୋଳ, ଶାଗ ଭଜା ଆଉ ଚଟଣି।
ମିଠା ହେଇଛି ବୋଧେ।
ହଁ, ମିଠା ରାଗ ହବ ବୋଧେ। ତ ଖାଇବାକୁ ବସେଇଲେନି, ଦେଖାଯାଉ ଆଗକୁ କ'ଣ ଅଛି। ନା, ଆମେ ତ ଟିକେ ଖାଇ ଖୁଆଇ ଶୋଇ ଯାଇଥିଲୁ, ତ ଉଠି ସାରିଲୁଣି। ଆଉ ଆମର ଶଙ୍ଖି ଏଇ ତାର କାନ ନା କ'ଣ ବଥା ହେଉଛି, ସେ ଶୋଇଛି। ହଁ, ଆମେ ତ ଶୋଇକି ଉଠିଲେ। ଆମର ଚାନ୍ଦିନୀ ଘର କାମ ସାରୁଛି, ସେ ଆଜି ତାର ପାଳି ଆଇଛି ନା। ଭଲସେ ଝାଟିବ ହେଲା, ଭଲସେ ଝାଟିବୁ। ହୁଁ, ମୁଁ ତ ଝାଟି ପାରିବିନି, ସେ ତ ଝାଟେ ଆଉ କାମ କରୁଛି ସେ। ନା ତ ବାହାରି ପଡ଼ୁଛୁ ହେଲା, କୁଆଡ଼େ ଯିବା? ଧାନ କୁଟିବା ପାଇଁ ଯିବା। ମୋ ମା, ମାଉସୀ ସମସ୍ତେ ସାଇକେଲ ପାଇଁ ରୋଡ଼ ଲୋଡ଼ ହେଇଛି ଧାନ, ସବୁ ଯାଉଛନ୍ତି, ଧାନ କୁଟା ହେବ। ସେଠି ଦେଖା, ସେଠି ବହୁତ କାକୁଡ଼ି ବି ହେଇଛି। ଚଲ ଚଲ ଚଲ। ହଁ, ଦି ଜଣ କାକୁ ବହ। ଆଉ ଆମେ ଯିବୁ। ଆଉ ଥରେ ପହଞ୍ଚିଲୁନି ଧାନ କଟା ପାଖରେ, କାରଣ ସାଇକେଲ ତ ଧାନ ଓହ୍ଲାଇ ସାରିଛି। ମୋ ମା ଉଠେଇବେ। ଆଉ ଇଏ ଆମର କୁଳି ପାଇଁ ପାଗଳା। ତେଣୁ ଏବେ କୁଳି ଗଛ ହେଇଛି, ହାତ ପାଇବନି ରେ। ଚାଲ ଚାଲ। ହଁ, ମା ତ ଭିତରକୁ ପଳେଇଲେ। କୁଟା ହବ ଏବେ ଧାନ। ଧାନ କଟା ତ ସରିଗଲାଣି, ଏବେ ଆମେ ଘରକୁ ଯିବୁ। ପଇସା ଦିଆହଉଛି।
35 ଟଙ୍କା, ଏବେ ତାଙ୍କର 20 ଟଙ୍କା ହେଉଛି ନା?
ଏଇ ଆମର ଠିଆ ହେଇଛି। ମୁଁ ତ ଗୁଡ଼ାଖୁ ନେଇ ଘିନି ଆସି ସାରିଲିଣି। ଆଇ ଦେଇଥିଲେ ପଇସା, ତେଣୁ ଗୁଡ଼ାଖୁ ଘିନି ଆସିଛି।
30 ମୋର 5 ପାଇଥିଲେ ଦେଇଥାନ୍ତା ମାନେ।
ଆଉ ତେଣୁ ସେମାନେ ଠିଆ ହେଇଛନ୍ତି, ଧାନ କୁଟା ସରିଗଲାଣି, ଘରକୁ ଯିବା।
5 ଟଙ୍କା ପାଇଥାନ୍ତା, ସେ କେମିତି ଦିଏ ନାହିଁ ଖଚଡ଼ା।
ଏବେ ପଳେଇବୁ, ଧାନ କୁଟା ଶେଷ, ଏବେ ଘରକୁ ଯିବୁ। ଘରେ ପହଞ୍ଚିଲୁଣି। ଆଜି ଆମେ 5:30 ମାନେ ଆସିଲେଣି। ଆଜି ମାନେ 5:30 ଟ୍ୟୁସନ୍ ଯାଉଛୁ। ଧାନ କୁଟିବାକୁ ଯାଇଥିଲୁ। ଆମେ ଜଲ୍ଦି ସାରା ବହୁତ ଆସିଲାଣି, ଆମେ ପଳେଇବୁ। ଆସିଲା ପରେ ଦେଖାଯାଉ କ'ଣ ହେଉଛି। ଆମେ ତ ଟ୍ୟୁସନରେ ପହଞ୍ଚିଲୁଣି। ଆଉ ଆମର ତ ଏତେବେଳେ ଟ୍ୟୁସନ୍ ବାହାରିକି ଯାଉ, କିନ୍ତୁ ଏତେବେଳେ ଆମ ଟ୍ୟୁସନ୍ରୁ ଆସିଲୁ। ଆଉ ଆମର ଗୋଟେ ଖାଇବା ପାଇଁ ଡାକା ହେଇଛି, ସେଠି ତ ମୁଁ ଦେଖେଇ ପାରିବିନି। ସେଇଠି ମୋ ମଣିଷ ପୂଜା ନା ସେଟା ତ।
ବାର୍ଷିକ ଶ୍ରାଦ୍ଧ, ବର୍ଷିକି ଶ୍ରାଦ୍ଧ।
ହଁ, ବର୍ଷିକି ଶିରା ତ, ତେଣୁ ସେଠି ଖାଇବା ପାଇଁ ଯିବୁ ରାତିରେ। ଆଉ କାଇଁ ହେଲା, ଇଏ ଆମ କାହାକୁ ଡାକିବା ପାଇଁ ଆସିଛି, ସେ ନେଇକି ଯିବ ଆମ କାହାକୁ। ଆମ ମା ଭୁଜା କହୁଛନ୍ତି।
ଶାଗ ଭଜା ଭଜା।
ଶାଗ ଭଜା ଭୁଜା ଆମେ ଖାଇବୁ, ତାପରେ ପଳେଇବୁ। ତ ଖାଇକି ନାଇଁ ପହଞ୍ଚିଲୁଣି। ଆଉ ମାନେ ଏତେ ଖାଇଛି ମୁଁ, ମା ତ ତିନିଟା ମିଠା ଖାଇଦେଇଛି, ଖାଇଦେଇକି ଆସିଛେ। ଆଉ ସଖୀରେ ଢୁଳି ଢୁଳି ଖାଇକି ଢୁଳି ଢୁଳି ସେ ଖାଇଛି, ତେଣୁ ସେ ଶୋଇବ।
ମୁଁ ପୁରା ବଡ ମାଛ ଟିକେ ଖାଇ ଦେଇଛି। ପୁରା ବଡ ମାଛ ଖାଇ ଦେଇଛି ଏଇ।
ଆମ ମା ତାଟିରେ ତାଲା ପକେଇବେ।
ମୁଁ ଖାଇନାହିଁ ମତେ।
ମୋ ମା ଖାଇନାହାନ୍ତି, ଖାଇବେ ମୋ ମା। ତ ତାଟିରେ ଚାବି ମାରିକି ଆସି ସାରିଲୁଣି। ଆଉ ଆମର ସଖୀ ଶୋଇଗଲାଣି।
ପଖାଳ।
ଆଉ ମାନେ ମୋ ମା, ଆମେ ତ ଖାଇକି ଆସିଲୁ, ମୋ ମା ଏବେ ଖାଇବାକୁ ବସିଛନ୍ତି। ଆମେ ତ ଖାଇକି ଆସିଲୁ, ମୋ ମା ଖାଇବା ପାଇଁ ବସିଲେଣି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।